ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର ନୂଆ ବହି ତ ପଳେଇ ଆସିଛି, ଜାଣିଛ ସମସ୍ତେ। ତ ସପ୍ତମ ଶ୍ରେଣୀର ଆମର ଓଡ଼ିଆ ପାଠ୍ୟପୁସ୍ତକ ଟିକେ ଦେଖିବା ଆଉ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା ନେକ୍ସଟ ଚାପ୍ଟରରେ। ତ ଆଜି ପାଠ୍ୟପୁସ୍ତକର ବିଷୟବସ୍ତୁ ଦେଖିବା ଏବଂ କଠିନ ଶବ୍ଦ ଗୁଡ଼ିକୁ ଦେଖିବା। ତ ପ୍ରଥମେ ଆସିବ ତୁମର ସାହିତ୍ୟ ସୁମନ। ବହିର ନାଁ ହେଲା ସାହିତ୍ୟ ସୁମନ, ସପ୍ତମ ଶ୍ରେଣୀ। ଦେଖୁଛ। ନେକ୍ସଟ ଯିବା, କ'ଣ କ'ଣ ଚାପ୍ଟର ଅଛି ଦେଖିବା। ଦେଖ, ବର୍ତ୍ତମାନ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଛି ଦେଖିବା ସୂଚୀପତ୍ରରେ। ପ୍ରଥମେ ଅଛି କଳାମାଣିକରେ ପଦ୍ୟ, ହେଲା। ଆକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ମାଡ଼ହାଣ୍ଡି କଥା, ହେଲା, ଏଇଟା ଗୋଟେ ଲୋକ କଥା। ଏଟାକୁ କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ପାଠ ଗୋଟେ ଆସିଛି, ସରି, ପଦ୍ୟଟା, ହଁ, ପଦ୍ୟଟା ଆସିଛି ଆମର ଜାତୀୟ ପକ୍ଷୀ। ଏଇଟା ହେଉଛି ଗୋଟେ ପଦ୍ୟ, ଅନନ୍ତ ପଟ୍ଟନାୟକ ଲେଖିଛନ୍ତି କବି। ତାପରେ ଦେଖିବା ପାଣିରେ ପାଣି ପ୍ରବନ୍ଧ, ଏଇଟା ଗୋଟେ ପାଠଟା, ତ ଅନୁପମ ମିଶ୍ର ଲେଖିଛନ୍ତି। ତାପରେ ବିଶେଷ ରାୟ, ହେଲା, ଅତିରିକ୍ତ ପଠନ ପାଇଁ ଏଇଟା। ତାପରେ ରହିଲା ବାଳବୁଦ୍ଧ, ଏଇଟା ଗୋଟେ ଗୀତଟା, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ତାପରେ ଆସିଛି ମହାନ ବିପ୍ଳବୀ ମାଧବ ସିଂ, ଏଇଟା ଜଣଙ୍କର ଜୀବନଟା, କାହାର? ମାଧବ ସିଂର, ବୀରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଦେନ୍ ଆମର ଆସିବ କର୍ମଗୀତିକା, ଏଇଟା ଗୋଟେ ପଦ୍ୟ, ଆକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତାପରେ ମୋ ପିଲାବେଳ କଥା, ଏଇଟା ଗୋଟେ ଆତ୍ମଜୀବନୀ, ଏଟାକୁ ଲେଖିଛନ୍ତି ରମାଦେବୀ ଚୌଧୁରୀ, ତାଙ୍କର ଜୀବନୀ ବିଷୟ ଲେଖା ହେଇଛି। ତାପରେ ଆସିଲା ଶରତ ରାଜା, ହେଲା, ଶରତ ରାଜା, ଏଇଟା ଗୋଟେ ପଦ୍ୟ, ଆକୁ ଲେଖିଛନ୍ତି ଦାସ ବେନହୁର, ହେଲା। ତାପରେ ଆସିଲା ବେମାର ବାହାନା, ହେଲା, ଆକୁ ଲେଖିଛନ୍ତି, ଏଇଟା ଗୋଟେ କାହାଣୀ, ଏଟାକୁ ଲେଖିଛନ୍ତି ସ୍ୱୟଂ ପ୍ରକାଶ। ତାପରେ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କର ସହ ସାକ୍ଷାତକାର, ହେଲା, ଏଇଟା ଗୋଟେ ସାକ୍ଷାତକାରଟା, ତାଙ୍କ ବିଷୟରେ ଲେଖିଛନ୍ତି ସମ୍ପାଦକ ମଣ୍ଡଳୀ, ହେଲା। ତ ନୃତ୍ୟାଙ୍ଗନା ସୁଧା ଚନ୍ଦ୍ରନ, ହେଲା, ଅତିରିକ୍ତ ପଠନ, ଏଇଟା କିଛି ନାହିଁ, ଏଇଟା ପଢ଼ିବାକୁ ପଡ଼ିବ। ଦରଜା ଖୋଲିଦେବା, ଏଇଟା ଗୋଟେ ଏକାଙ୍କିକା, ଏଇଟାକୁ ଲେଖିଛନ୍ତି ଡକ୍ଟର ନାରାୟଣ ସାହୁ। ତାପରେ ଆସିବ ତୁମର ସ୍ୱାମୀ ଭକ୍ତ ସୁମୁଖ, ଚିତ୍ରଲେଖାଟା ଗୋଟେ, ଏଇଟା ଅତିରିକ୍ତ ପଠନ ପାଇଁ। ସଡ଼କ ନିରାପତ୍ତା, ଏଇଟା ବି ଅତିରିକ୍ତ ପଠନରେ ଯିବ। ରେ ପତାକା ଜାତିର ଗୌରବ, ଏଇଟା ବି ଅତିରିକ୍ତ ପଠନ। ତାପରେ ତୁମର ରହିବ ଶବ୍ଦକୋଷ, ହେଲା, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ରହିବ। ତାପରେ ପହଲିମାନଙ୍କର ଉତ୍ତର, ହେଲା, ପହଲିମାନଙ୍କର ଉତ୍ତର। ତାପରେ ଆସିଛି ତୁମର ଭାରତୀ ବ୍ରେଲ୍ ଓଡ଼ିଆ ବର୍ଣ୍ଣ ଓ ଗଣନା, ହେଲା, ବ୍ରେଲ୍ ଲିପିରେ। ଠିକ୍ ଅଛି, ଏତିକି। ତ ବର୍ତ୍ତମାନ ଚାଲ ଆଜି ଆମେ ଦେଖିବା କଳାମାଣିକରେ, ଏଇଟା ଗୋଟେ ପଦ୍ୟ, ଏଟାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଚାଲ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଆମେ ପଦ୍ୟଟିକୁ ଦେଖିବା, ହେଲା। ଏକୁ ଲେଖିଛନ୍ତି କଳାମାଣିକରେ, ଏଟାକୁ ଲେଖିଛନ୍ତି କିଏ? ଆମର ଅଭିମନ୍ୟୁ ସାମନ୍ତସିଂହାର। ଚାଲ ବର୍ତ୍ତମାନ ଆମେ ଆରମ୍ଭ କରିବା। ତୁମର ଦେଇଛି କ'ଣ ଦେଖ, ଧୀରେ ଘେନ କାନନରେ, ଗୋଟେ ମିନିଟ୍, ହଁ ଦେଖ, ତ ଦେଖିବ ତୁମେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ମାନେ ଧୀରେ ଘେନ, ଘେନ ମାନେ ଯାଅ, ହେଲା, ଯିବା, ହେଲା, କାନନରେ ମାନେ ବଣକୁ, ହେଲା, କୃଷ୍ଣ ବିଳମ୍ବିତ, କୃଷ୍ଣ ବର୍ତ୍ତମାନ ଆସିନାହାନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଭାଳୁଛନ୍ତି ମାନେ ଝୁରିବା, ଭାଳୁଛନ୍ତି ଅର୍ଥ ଝୁରିବା। ମୁଁ ଆର କଠିନ ଶବ୍ଦ ଗୁଡ଼ିକ ଆର ଶେଷରେ ତୁମକୁ ଜଣାଇଦେବି, ହେଲା। ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମାନେ ସ୍ନେହ, ହେଲା, ମମତା ବି ଏକ ପ୍ରକାର ସ୍ନେହ, ହେଲା। ତ ଘେନି କ'ଣ କରିଛନ୍ତି? ଭାଳୁଛନ୍ତି ମାତ, ଭାଳୁଛନ୍ତି ମାନେ ଭାବୁଛନ୍ତି, ହେଲା, ମାତ ମାନେ ମାତା, ମାତ ମାନେ କ'ଣ? ମାତା, ଠିକ୍ ଅଛି। କଳା ମାଣିକରେ, ଠିକ୍ ଅଛି। ତାପରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା, ନିଧନ, ନିଧନ ମାନେ ଧନ ଠାରୁ ବି ଅଧିକ, ହେଲା, ଶଙ୍ଖାଳି, ଶଙ୍ଖାଳି ମାନେ ପିଲାକୁ ସ୍ନେହରେ ଡାକୁଛେ ଶଙ୍ଖାଳି, ମୋର ଦରିଦ୍ର ପ୍ରସରା, ଦରିଦ୍ର ମାନେ ହେଲା ଯେମିତି ଦରିଦ୍ର ମାନେ ଦୁଃଖ, ଦୁଃଖୀମାନଙ୍କର ଯେମିତି କୌଣସି ଜିନିଷ ଟିକେ ଥିବ ବୋଲେ ସେ ମାନେ କ'ଣ ବେଶୀ ମାନେ କ'ଣ ଆଗ୍ରହର ସହିତ ସେଗୁଡ଼ିକୁ ହଜାଇବାକୁ ପାଇଁ ଚାହୁଁନାହାନ୍ତି, ଠିକ୍ ସେହିପରି ବର୍ତ୍ତମାନ ଆମର ଯଶୋଦାଙ୍କର ଅବସ୍ଥା ସେୟା ହେଇଛି, ହେଲା। ଦରିଦ୍ର ପସରା, ଦରିଦ୍ରମାନଙ୍କର ଯେମିତି ପସରା ମେଲି ଯାଇଛନ୍ତି, ସେମିତି ମୁଁ ତୋତେ ଝୁରୁଛି। ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ମାନେ ଅନ୍ଧ, ଅନ୍ଧ ମାନେ ଅନ୍ଧ ଲୋକ, ଲଉଡ଼ି ମାନେ ବାଡ଼ି, ଲଉଡ଼ି ମାନେ କ'ଣ? ବାଡ଼ି। ଅନ୍ଧର ଯେମିତି ବାଡ଼ି ହଜିଗଲେ ସେମାନେ ପୁରା ଦିଗହରା ହେଇଯାଆନ୍ତି, ରତ୍ନହରା ମାନେ ଦିଗହରା ହେଇଯାଆନ୍ତି, ଠିକ୍ ସେହିପରି ମୁଁ ଆଜି ଦିଗହରା ହେଇଯାଇଛି କଳା ମାଣିକରେ। ତାପରେ ମୋଜିବ ଜୀବନ ତୁହି ନୟନ ପ୍ରତିମା, ମୋର ଜୀବନ ହେଲା, ମୋ ଜୀବନର ତୁ ନୟନ, ନୟନ ମାନେ ଆଖି, ନୟନ ମାନେ କ'ଣ? ଆଖି, ତୁ ଆଖିର ମୋର ପ୍ରତିମା, ପ୍ରତିମା ମାନେ ପିତୁଳା, ହେଲା, ମାନେ ଆଲୋକ, ଆଖିର ତୁ ଆଲୋକ, ତତେ ତୋ ମାନେ ତତେ ଦେଖିଲେ ମୁଁ ନ ଦେଖିଲେ ମୁଁ କ'ଣ ହେଇଯାଏ? ଅନ୍ଧ ହେଇଯାଏ ପୁରା। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମାନେ ତୋତେ ମୁଁ କେବେ ହେଲେ ପାଶୋରି ପାରିବି ନାହିଁ। ପାଶୋରି ମାନେ ଭୁଲିବା, ମୁଁ ତୋତେ ଭୁଲି ପାରିବି ନାହିଁ, ହେଲା, ଭୁଲିବା, ହେଲା। ମୋର ସୁଖ ସୀମା ମାନେ ତୋତେ କି ପାଶୋରି ହେବ, ମୋର ସୁଖ ସୀମା ମାନେ ମୋର, ତୋତେ ଯଦି ମୁଁ ପାଶୋରିବି ମାନେ ମୋର ସୁଖ ସବୁ ପଳେଇବ, ହେଲା। ତ ମୁଁ କେବେ ହେଲେ ପାଶୋରି ପାରିବି ନାହିଁ କଳା ମାଣିକରେ ବୋଲି କହିଛନ୍ତି କିଏ? ଯଶୋଦା ମାତା ଭାଳୁଛନ୍ତି ବା ଭାବୁଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ହେଲା, ତୁ ଅନ୍ଧାର ହେଇଗଲେ ତ ଗୋରୁ ଗାଈ ସବୁ ରଖିଦେଇକି ଯାଉ, ଡରି ଯାଇଥାଉ। ଜନନୀ ଜନକ ଜନନୀ, ଜନକ ଜନନୀ, ଜନକ ବୋଲେ ବାପା, ହେଲା, ଜନକ ବୋଲେ ବାପା, ଜନନୀ ମାନେ ମା, ହେଲା। ବାପା ମାଆର ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ତୁ ଆଜି କାହିଁକି ବାପା ମାଆର ସୁଖକୁ ଛାଡ଼ିକି ତୁ ଆଜି କୁଆଡ଼େ ପଳେଇଛୁ କଳା ମାଣିକରେ। କିଏ କହିଛନ୍ତି? ଯଶୋଦା ମାତା କହୁଛନ୍ତି। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ବୃଦ୍ଧକାଳେ, ମୁଁ ଯେତେବେଳେ ବୁଢ଼ା ହେବି, ବୃଦ୍ଧ ମାନେ ବୁଢ଼ା, ବୁଢ଼ା ହେଲା ବେଳେ ତୁ ଆମର ଏକଇ ନନ୍ଦନ, ଏକଇ ମାନେ ଏକ, ନନ୍ଦନ ମାନେ ପୁଅ, ନନ୍ଦନ ମାନେ କ'ଣ? ପୁଅ। ତୁ ଆମ ଏକମାତ୍ର ପୁତ୍ର। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ ବିନାଶନେ ତୁ ହରିଚନ୍ଦନ ମାନେ ବିନାଶନେ ମାନେ କ'ଣ? ତ କ'ଣ କହିଛି ଆମର ଦେଇଛି, ହୃଦତାପ ବିନାଶନେ ତୁ ହରିଚନ୍ଦନ ମାନେ ତୁ ମୋର ହୃଦୟର ଦୁଃଖକୁ, ହେଲା, ହୃଦୟର ତାପ ବିନାଶନ ମାନେ ମୋର ହୃଦୟର ଦୁଃଖକୁ ତୁ କ'ଣ କରୁ? ହରି ଦେଇଥାଉ। ହରି ଦେଇଥାଉ ମାନେ ଦୂର କରିଦେଇଥାଉ, ହେଲା, ହରିଚନ୍ଦନ କଳା ମାଣିକରେ, ହେଲା। ତାପରେ ଗୋଟିକା ଅଧାମ ସର ନ ରୁଚଇ ତତେ। ଗୋଟିକା, ଗୋଟିକା ମାନେ ଏକ ପ୍ରକାର ପିଠା, ଅଧାମ ହେଲା, ଅଧାମ ମାନେ ଏକ ପ୍ରକାର ସରରେ ତିଆରି ବା ଆମର ଲହୁଣୀରେ ତିଆରି ଗୋଟେ ଜିନିଷ, ହେଲା, ପଦାର୍ଥ। ସର, ସର ବୋଲି ଜାଣିଛ, କ୍ଷୀରର ସର, ହେଲା। ଏସବୁ ତୋତେ ରୁଚୁ ନଥିଲା ମାନେ ଭଲ ଲାଗୁନଥିଲା। ରୁଚଇ ମାନେ ଭଲ ନ ଲାଗିବା, ହେଲା, ହେଲା, ଭଲ ନ ଲାଗିବା, ହେଲା, ହେଲା, ମୋତେ ଭଲ ଲାଗୁନଥିଲା। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତୁ ମୋତେ ଲବଣୀ, ଲବଣୀ ମାନେ ଲହୁଣୀ, ତୁ କେବଳ ଲହୁଣୀ ହିଁ ଖାଇବା ପାଇଁ ମାଗୁଥିଲୁ, ହେଲା। କେମନ୍ତେ ମାନେ କିପରି, ହେଲା, କଳା ମାଣିକରେ ବୋଲି କିଏ କହୁଛନ୍ତି ନା ଯଶୋଦା ମାତା ଯଶୋଦା କହୁଛନ୍ତି। ତାପରେ ଦେଖ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ତୋଳି ମୁଁ ଧଇଲେ ମାନେ ମୁଁ ଯଦି ତୋତେ ଧରିବା ପାଇଁ ଯିବି, ତାମାନେ ତୁ କ'ଣ ହେଇଯାଉଥାଉ, ମୋତେ ମୋ ଦେହରେ ଗୋଳେଇ ହେଇଯାଉ ମୁଁ ରାଗିଗଲେ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ହେଲା, ତୋର ଦୁର୍ବଳତା ଦେଖିକି ମୁଁ ଆଉ ତୋତେ ମାରେ ନାହିଁ, ହେଲା, ମୁଁ ତୋତେ ପାଖରେ ରଖିଦିଏ, ହେଲା, ଗଳା ମାଣିକରେ କୋଳରେ ଧରିଦିଏ, ବୁଝିଲା। ତାପରେ ନେକ୍ସଟ ଯିବା। ତାପରେ ତୁମକୁ ଦେଇଛି ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ। ଡାକିନୀ ମାନେ ଡାହାଣୀ, ହେଲା, ଡାହାଣୀ ମାନେ ଲୋଭାନ୍ତି ମାନେ ରାବ ଦିଅନ୍ତି, ରାବ ଦେବା, ହେଲା, ଡରାନ୍ତି, ହେଲା, ବୋଲି ଡରୁଥାଉ ମନେ, ତୁ ଭାବୁଥାଉ ଡାହାଣୀକି ଦେଖିଲେ ଡରୁଛୁ। ତ ବାର ବାର ଦେଲା ତୁମର, ବାର ବାର, ବାର ବାର ମାନେ ବାରମ୍ବାର, ହେଲା, ବାରମ୍ବାର ବାରୁଥାଉ, ବାରୁଥାଉ ମାନେ ମନା କରିବା, ବାରମ୍ବାର ମାନେ ମନା କରିବା, ବାରୁଥାଉ ମାନେ ମନା କରିବା, ହେଲା। ବାରମ୍ବାର ବାରୁଥାଉ ଯିବା ପାଇଁ ବନେ, ବନେ ମାନେ ବଣକୁ, ହେଲା, ବଣକୁ ତୁ ଯିବା ପାଇଁ ବାରମ୍ବାର ମନା କରୁଥିଲୁ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର ମାନେ ରାକ୍ଷସ ମାନେ, ହେଲା, ରାକ୍ଷସ, ହେଲା, ରାକ୍ଷସ ମାନେ କ'ଣ କରନ୍ତି? ମାତିବାର, ନିଶାଚର ମାନେ ରାତିରେ ଯେଉଁମାନେ ଚରନ୍ତି, ସେମାନେ ବିଚରଣ କରନ୍ତି, ସେଟାକୁ କହୁଛି ନିଶାଚର। ମାତିବାର ଶୁଭୁଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ, କାନକୁ ଶୁଭୁଛି ମୋର। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣି ମାନେ ମା ନିଜେ ତାଙ୍କୁ, ହେଲା, ଡଙ୍କୁଣି ବୋଲି ଗାଳି କରିଛନ୍ତି, ହେଲା, କାହିଁକି ତୋତେ ବଣକୁ ଛାଡ଼ିଦେଲି ବୋଲି ସେ ଦୁଃଖ କରିଛନ୍ତି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ହେଲା, ଝାଞ୍ଜି ଖରା ଯେହେତୁ ହେଉଛି, ହେଲା, ଗ୍ରୀଷ୍ମ ଦିନିଆ ଚାଲିଛି, ଗ୍ରୀଷ୍ମ ଦିନ, ତ ଝାଞ୍ଜି ଖରାରେ ତୋର ଅଙ୍ଗୁ, ଅଙ୍ଗୁ ମାନେ ଅଙ୍ଗରୁ, ହେଲା, ଅଙ୍ଗରୁ, ହେଲା, ଅଙ୍ଗରୁ କ'ଣ ହେଲା, ଶରୀରର ଅଙ୍ଗମାନଙ୍କରୁ କ'ଣ ଝାଳ ବହୁଥିବ। ଶ୍ରମ ପାଇ, ଶ୍ରମ ମାନେ ପରିଶ୍ରମ, ହେଲା, ହାଲିଆ ହେଇକିରି, ହେଲା, ଶ୍ରମ ପାଇ ତରୁ ମୂଳେ, ତରୁ ତଳେ, ତରୁ ମାନେ ବୃକ୍ଷ, ହେଲା, ବୃକ୍ଷ ତଳେ ବସିଥିବୁ ପରା, ବୃକ୍ଷ ତଳେ ଯାଇକି ବସିଥିବୁ ପରା, ଖରା ହେଇକି ଛାଇ ହାଲିଆ ହେଇକି କଳା ମାଣିକରେ ବୋଲି କହୁଛନ୍ତି କିଏ? ମାତା ଯଶୋଦା। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା।
ତୁ ଯେତେବେଳେ ଗଲୁ, ତୋର କଠଉ ଛତା ନେଇକି କାହିଁକି ଗଲୁ ନାହିଁ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ହେଲା, କାଳେ ବନେ ମାନେ ବଣରେ, ହେଲା, ବଣରେ ତୋର ପାଦରେ କ'ଣ ହେଇଯିବ? କଣ୍ଟା ଲାଗିଯିବ। ମୃଦୁ ମାନେ କୋମଳ, ହେଲା, କୋମଳ ପାଦରେ କ'ଣ ହେବ ନା କଣ୍ଟା ବାଜିଯିବ, ହେଲା। ତେଣୁକରି ସେ ଦୁଃଖ କରୁଛନ୍ତି। କିଏ? ଯଶୋଦା। କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ହେଲା, ବେଣୁ, ବେଣୁ ମାନେ ଏଇଟା ହେବ ବଇଁଶୀ, ହେଲା, ବଂଶୀ। ବଇଁଶୀର ସ୍ୱର ଶୁଣିବା ପାଇଁ ମୁଁ ସବୁବେଳେ କାନ ଡେରିଥାଏ, ମୁଁ ଅନେଇକି ରହିଥାଏ। ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କିମ୍ପା ମାନେ କ'ଣ ପାଇଁ, ହେଲା, କ'ଣ ପାଇଁ, ଆଜି କ'ଣ ପାଇଁ, ହେଲା, ତୋର ବଇଁଶୀ ସ୍ୱର ଆଜି ଶୁଭୁନି, ମୁଁ ଆଜି ସେଟା ଭାବୁଛି କଳା ମାଣିକରେ ବୋଲି ସେ କହିଛନ୍ତି। ତ ବହୁତ ଦୁଃଖ ଅନୁଭବ କରିଛନ୍ତି ମାତା ଯଶୋଦା। ଏହି କବିତାରୁ ହିଁ ଜଣାପଡ଼ୁଛି ଯେ ମାତା ଯଶୋଦା ତାଙ୍କ ପିଲା ପାଇଁ କେତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତ ଚାଲ ବର୍ତ୍ତମାନ ନେକ୍ସଟ ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଆମର ପାଠଟି ସରିଯାଇଛି। କବିଙ୍କ ବିଷୟରେ ଜାଣିବା, କବି ପରିଚୟ ଟିକେ ଦେଖିବା। ପ୍ରାଚୀନ ରୀତିଯୁଗୀୟ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମ ହୋଇଥିଲେ, ହେଲା, ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ। କେତେ ମସିହାରେ ନା 1760 ମସିହାରେ, 60 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠୁ ନା ଯାଜପୁର ଜିଲ୍ଲାରେ। ସେ ପିଲାଦିନରୁ ସୁନ୍ଦର କବିତାମାନ ରଚନା କରୁଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଁଟି ଏସବୁ ଅନ୍ୟତମ। କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାହେଇଛି। ଏଇଟା ଆମର ବିଦଗ୍ଧ ଚିନ୍ତାମଣି ବୋଲି ଗୋଟେ କାବ୍ୟ ଅଛି, ସେ କାବ୍ୟର 67 ଛନ୍ଦରୁ ଆମର କଳାମାଣିକଟିକୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ମନକୁ କିପରି ବ୍ୟସ୍ତତା ପ୍ରକାଶ କରିଛନ୍ତି, ଏ ବିଷୟରେ କବିତାରେ ମାତୃହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମକୁ ବାସ୍ତବ ଚିତ୍ର ଦେଇକି ପ୍ରତିଫଳନ କରାଯାଇଅଛି। କିଏ ଦେଇଛନ୍ତି ନା କବି ଅଭିମନ୍ୟୁ ସାମନ୍ତ ସିଂହାର ଏଭଳି କହିଛନ୍ତି। ତ ବର୍ତ୍ତମାନ ଆମେ କବି ପରିଚୟ ତ ଦେଖିଲେ, ଆର କଠିନ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ଚାଲ କଠିନ ଶବ୍ଦ ଗୁଡ଼ିକୁ ଦେଖିବା। ତ ତୁମ ପାଇଁ କଠିନ ଶବ୍ଦ ରହିବ ଗୋପାଳ ମାନେ ଗାଈ ଚରୁଥିବା ଛୁଆ ବା କୃଷ୍ଣ, ହେଲା, କୃଷ୍ଣଙ୍କ ସାଙ୍ଗମାନେ, ହେଲା, ଗୋପାଳ ବି କୃଷ୍ଣଙ୍କୁ ବି କହିପାରିବା, ହେଲା। ତାପରେ ବଛା, ବଛା ମାନେ ଛୋଟ ଗାଈ, ହେଲା। ତାପରେ ରହିବ ଚରାଇବା ମାନେ ଚରାଇବାକୁ ନେବା, ହେଲା, ଗାଈ ଗୋରୁ ଗୋରୁ, ହେଲା। ବନ ଅର୍ଥ ଜଙ୍ଗଲ, ମଝିରେ ଅର୍ଥ ମଧ୍ୟରେ, ମନେ ମାନେ ମନ ଭିତରେ, ହେଲା। ତାପରେ ମିଶିବା, ମିଶିବା ଅର୍ଥ ଏକ ସାଥୀ ହେବା, ହେଲା, ସାଙ୍ଗ ହେବା। ତାପରେ ସଙ୍ଗୀ ମାନେ ସାଥୀ ବା ବନ୍ଧୁ, ହେଲା। ତାପରେ ମାଧବ ମାନେ କାହାକୁ କୁହାଯାଇଛି ନା ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାପରେ ଶୁଣିବା ମାନେ କାନରେ କହିବା, ହେଲା। ତାପରେ ଆସିବା ଶୁଣିବା ମାନେ କାନରେ କାନେଇବା, ହେଲା, ବା ଶୁଣିବା। ବଂଶୀ ମାନେ କୃଷ୍ଣଙ୍କର ବଂଶୀକୁ କୁହାଯାଇଛି, ହେଲା। ବେଣୁ ବୋଲେ ହେଲେ କୃଷ୍ଣଙ୍କର ବଂଶୀର ନାଁ ହେଲା ବେଣୁ। ଧାଇଁବା, ଧାଇଁବାର ଅର୍ଥ ଦୌଡ଼ିବା। ତାପରେ ଆସିଲା ଖେଳିବା, ଖେଳିବା ମାନେ ଖେଳ କରିବା, ହେଲା। ନେକ୍ସଟ ଯିବା, ନେକ୍ସଟ ତମର ରହିବ ଖୁସି, ଖୁସି ମାନେ ଆନନ୍ଦ, ହେଲା। ଘାସ, ଘାସ ମାନେ ପଶୁ ଖାଉଥିବା ହରିଆଳି ଗଛ, ହେଲା। ତାପରେ ଆସିଲା ଚରଣ, ଚରଣ ମାନେ ପାଦ। ତାପରେ ଦୃଶ୍ୟ, ଦୃଶ୍ୟ ମାନେ ଦେଖିବାକୁ ମିଳୁଥିବା ଦିଗ, ହେଲା, ବା ଜିନିଷ, ସେଟା କୁହାଯାଉଛି ଦୃଶ୍ୟ। ନେକ୍ସଟ ତମର ରହିବ ଲୋକରେ ମାନେ ଲୋକମାନଙ୍କ ଭିତରେ, ହୃଦୟରେ ମାନେ ମନ ଭିତରେ। ତାପରେ ବାରମ୍ବାର ମାନେ ପୁଣି ପୁଣି, ଦିନ ରାତି ମାନେ ସବୁବେଳେ, ହେଲା। ତାପରେ ଆସିବ ତମର ନିତ୍ୟକାଳ ମାନେ ସବୁବେଳେ ବା ସଦା ସର୍ବଦା, ହେଲା। ତାପରେ ଆସିବ ମନୋହର, ମନୋହର ମାନେ ଆକର୍ଷଣୀୟ ବା ସୁନ୍ଦର। ତାପରେ ମଧୁର ମାନେ ମିଠା ବା ମନ ଭଲ କରୁଥିବା। ତାପରେ ଶୁଣିବା, ଶୁଣି ମାନେ ଶୁଣିବା। ଶିଶୁ ମାନେ ଛୋଟ ପିଲା, ସଙ୍ଗେ ମାନେ ସାଙ୍ଗରେ, ଆନନ୍ଦେ ମାନେ ଖୁସିରେ, ବିହାର ମାନେ ଘୁରିବା ବା ବୁଲିବା ବା ଖେଳିବା, ହେଲା। ଯାଉଛି ମାନେ ଯାଉଛନ୍ତି। ତାପରେ ଧେନୁ ବୋଲେ ଗାଈ, ଗୋପ ବାଳକ ମାନେ ଗୋପାଳ ଛୁଆମାନେ, ହେଲା। ନେକ୍ସଟ ତାପରେ ରହିବ ଲୋକରେ ମାନେ ଲୋକମାନଙ୍କ ଭିତରେ, ହୃଦୟରେ ମାନେ ମନ ଭିତରେ, ବାରମ୍ବାର ମାନେ ପୁଣି ପୁଣି, ହେଲା। ତାପରେ ଦିନ ରାତି ମାନେ ସବୁବେଳେ, ଏଟା ଜାଣିଛ। ତାପରେ ନିତ୍ୟକାଳ ମାନେ ସଦା ସର୍ବଦା, ମନୋହର ମାନେ ଆକର୍ଷଣୀୟ ବା ସୁନ୍ଦର। ତାପରେ ମଧୁର ବୋଲେ ମିଠା ବା ମନଲୋଭ କରୁଥିବା, ଶୁଣି ମାନେ ଶୁଣିବା ପରେ, ଶିଶୁ ମାନେ ଛୋଟ ପିଲା, ହେଲା, ଏଟା କହିଦେଲିଣି ବୋଧେ, ହେଲା। ବିହାର ମାନେ ଘୁରିବା, ଯାଉଛି ମାନେ ଯାଉଛନ୍ତି, ଧେନୁ, ହେଲା, ଏଟା କହିଦେଇଛି ବୋଧେ। ନେକ୍ସଟ ତମର ଆସିବ ଚାରଣ ମାନେ ଚରାଇବା, ହେଲା। ବନମାଳୀ ଏଠି କୁହାହେଇଛି କୃଷ୍ଣଙ୍କୁ। ଲୀଳା ମାନେ ଖେଳ ବା ଦିବ୍ୟ କାର୍ଯ୍ୟ, ହେଲା। ଧ୍ୱନି ମାନେ ଶବ୍ଦ, ପ୍ରିୟ ମାନେ ପସନ୍ଦର ବା ଭଲ ଲାଗୁଥିବା। ତାପରେ ଆସିବ ମୁଖରେ ମାନେ ମୁହଁରେ, ହେଲା। ତାପରେ ଚାହିଁ ମାନେ ଦେଖିବା, ଆସୁଛନ୍ତି ମାନେ ଆସୁଛନ୍ତି।
ତାପରେ ଆସିବ କାନନ ମାନେ ଜଙ୍ଗଲ, ସୁନ୍ଦରୀ ମାନେ ସୁନ୍ଦର ଜିନିଷ ବା ନାରୀ, ଖେଳନ୍ତି ମାନେ ଖେଳୁଛନ୍ତି, ଧାଉଁଛନ୍ତି ମାନେ ଦୌଡ଼ିବା, ହେଲା। ଏମିତି ତୁମେ କଠିନ ଶବ୍ଦ ଗୁଡ଼ିକୁ ଲେଖିଦେବ, ହେଲା। ଆଉ ଯାହା କିଛି କଠିନ ଶବ୍ଦ ଅଛି, କମେଣ୍ଟ ସେକ୍ସନରେ ଜଣ, ମୁଁ ତାର ଆନ୍ସର୍ ବି କହିଦେବି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ କରିବା, ହେଲା। ରହୁଛି, ଜୟ ଜଗନ୍ନାଥ।